ଉଚ୍ଚଶିକ୍ଷିତା ଝିଅ ଏବେ ଯାତ୍ରା ମଞ୍ଚରେ। ରେଭେନ୍ସା କଲେଜରେ ଇଂଲିଶରେ ଗ୍ରାଜୁଏସନ୍ ପରେ ବାଣୀବିହାରରେ ଇଂଲିଶରେ ପିଜି କରିସାରିଛନ୍ତି। କିନ୍ତୁ ଏବେ ସେ ରାତି ରାତି ଉଜାଗର ହୋଇ ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ଆମେ କହୁଛୁ ଯାତ୍ରା ଜଗତର ସବୁଠାରୁ ଗ୍ଲାମରିୟସ୍ ନାୟିକା ତମସା ମିଶ୍ରଙ୍କ କଥା। ଯାତ୍ରା ଦୁର୍ଗା ମନ୍ଦିରରେ ନାୟିକା ଅଛନ୍ତି ତମସା। କଳାର ଭୋକ ତାଙ୍କୁ ଟାଣି ଆଣିଛି ଯାତ୍ରା ମଞ୍ଚକୁ। ଚାକିରିଠାରୁ ଯାତ୍ରା ମଞ୍ଚରେ ସେ ଅଧିକ ଟଙ୍କା ଆୟ କରୁଥିବା କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛି ତାଙ୍କ ପ୍ରତିନିଧି ସର୍ବେଶ୍ୱର ନାଥ।
ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏବେ ଉଚ୍ଚଶିକ୍ଷିତା ଝିଅମାନେ ଆସିଲେଣି, ମାନେ ଉଚ୍ଚଶିକ୍ଷିତା ନୁହେଁ, ଅତି ଉଚ୍ଚଶିକ୍ଷିତା। ଆମ ସହିତ ଏମିତି ଏକ ନାୟିକା ଅଛନ୍ତି ଯିଏକି ମାନେ +2 +3 ରେଭେନ୍ସା କଲେଜରେ ଆଉ ପିଜି କରିଛନ୍ତି ବାଣୀ ବିହାରରେ, ଇଂଲିଶର ପିଜି କରିଛନ୍ତି। କିନ୍ତୁ କଳାର ଭୋକ ତାଙ୍କ ଦେହରେ ଏତେ ଥିଲା ଯେ ସେ ମାନେ ଚାକିରି ପଛରେ ନ ଧାଇଁ ମଞ୍ଚ ମାୟାରେ ପଡ଼ି ମଞ୍ଚ ଉପରକୁ ଧାଇଁ ଆସିଛନ୍ତି। ସିଏ ହେଉଛନ୍ତି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ତମସା ମିଶ୍ର ଆମ ସହିତ ଅଛନ୍ତି। ସେ ଏଥର ଦୁର୍ଗା ମନ୍ଦିରରେ ନାୟିକା ଭାବେ ଅଭିନୟ କରୁଛନ୍ତି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କାହିଁକି ଏତେ ଉଚ୍ଚଶିକ୍ଷିତା ହେଇ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲେ?
ପ୍ରଥମେ ଆପଣଙ୍କୁ ନମସ୍କାର। ଆପଣଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ରାତି ରାତି ଅନିଦ୍ରା ରହି ଆମମାନଙ୍କୁ ଆହୁରି ଅଧିକା ଲୋକ ପରିଚୟ କରିବାକୁ ଆପଣମାନେ ଆମ ପାଖକୁ ଆସୁଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ଆଗ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ଗୋଟେ ଆକ୍ଟିଂ ପ୍ରତି ନିଶା ଥିଲା, ପେସା ତ ନଥିଲା ସେତେବେଳେ, କାରଣ ମୁଁ ସ୍କୁଲ ବେଳୁ ଆକ୍ଟିଂ କରୁଥିଲି। ସିରିଏଲ୍ ଚାଲିଥିଲା। ମୋର ପ୍ରଥମ ସିରିଏଲ୍ ଥିଲା ସୁନା କଳସ, ଦୂରଦର୍ଶନର, ଯେଉଁଟା ଘରେ ଘରେ ପରିଚିତ ଥିଲା। ତା ଦେହରେ ମୁଁ ଲିଡ଼୍ କ୍ୟାରେକ୍ଟର କରୁଥିଲି। ତାପରେ ସିରିଏଲ୍ ଚାଲିଲା ଚାଲିଲା, ଯେତେବେଳେ ପରି ସିରିଏଲ୍ ପୁରା ପିକ୍ରେ ଥିଲା, ଘରେ ଘରେ ମୁଁ ସୁଷମା ଭାବରେ ପରିଚିତ ହେଇଥିଲି, ସେତେବେଳେ ଯାତ୍ରା ଜୁଏଲ ମନୋଜ ନାୟକ ମୋତେ ଆଗ ତାଙ୍କର ଯେଉଁ ପାର୍ଟି ହେଲା ବାଣେଶ୍ୱରୀ ଯାତ୍ରା ଗାଁ, ମୋତେ ଖବର ଦେଇଥିଲେ ଆସିବା ପାଇଁ। ମୁଁ ଯାଇଥିଲି, କଥାବାର୍ତ୍ତା ହେଲା ପରେ ମୋତେ ଠିକ୍ଠାକ୍ ଲାଗିଲା, ତ ମୁଁ ସେଇଠି ଚୁକ୍ତିବଦ୍ଧ କଲି ମନୋଜ ସାର୍ଙ୍କ ସହିତ। ତାଙ୍କ ସହିତ ମୁଁ ସେଠି ଯାତ୍ରା କଣ୍ଟିନ୍ୟୁ କଲି। ଆଉ ମୋର ପ୍ରଥମ ନାଟକର ଗୁରୁ ଥିଲେ ଗୁରୁ ମିଶ୍ର। ସେଇ ପ୍ରଥମ ବର୍ଷ ସେ ଏତେ ସୁନ୍ଦର ନାଟକଟିଏ ଦେଇଥିଲେ, ସେଇ ପ୍ରଥମ ବର୍ଷରୁ ହିଁ ଲୋକ ମୋତେ ଚିହ୍ନି ପାରିଲେ। ନାଟକ ନାଁ ଥିଲା ବାହା ବାହାରେ ଉପରବାଲା। ତା ଦେହରେ ମୁଁ DSP ACP ବିଦ୍ୟା ମିଶ୍ର କ୍ୟାରେକ୍ଟର କରୁଥିଲି, ନାଟକର ନାୟିକା। ଏଇ ଖଣ୍ଡଗିରିରେ ଓପନିଂ ହେଲା, 6 ରାତି ପୁରା ହାଉସଫୁଲରେ ଥିଲା। ସେଇ ପ୍ରଥମ ବର୍ଷରୁ ଆପଣମାନଙ୍କ ଭଲ ପାଇବା, ମୋ ଦର୍ଶକ ଦେବତାମାନଙ୍କର ଭଲ ପାଇବା, ସେପଟୁ ଚାଲିଛି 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 ଆଜି ଯାଏଁ। ତ ନିଶାଟା ମୋର ଏବେ ପେଶାରେ ବଦଳି ଯାଇଛି।
ଦେଖନ୍ତୁ ତମସା, ବୋଧେ ଆମ ଦର୍ଶକମାନେ ଜାଣିନଥିବେ ଯେ ରେଭେନ୍ସାରେ ଇଂଲିଶରେ ଗ୍ରାଜୁଏସନ୍ କରିବା ଆଉ ବାଣୀବିହାରରେ ଇଂଲିଶରେ ପିଜି କରିବା, ସେମିତି କ୍ୱାଲିଫିକେସନ୍ ରଖିଥିବା ପିଲା ଯେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା। ଆପଣ ତ ସିରିଏଲ୍ କରୁଥିଲେ, କିନ୍ତୁ ଯାତ୍ରାକୁ ଆସିବା ପରେ ଟିକେ ଅକ୍ୱାର୍ଡ଼ ଲାଗିଲେନି?
ନାଇଁ, ଅକ୍ୱାର୍ଡ଼ ସେମିତି କିଛି ଲାଗିନଥିଲା। ମେନ୍ ଆମ ଉପରେ ଡିପେଣ୍ଡ କରେ ଭାଇ। ଆମେ ଯଦି ସମସ୍ତଙ୍କ ସହିତ ମିଶିଯିବା, ଆମକୁ କିଛି ଅକ୍ୱାର୍ଡ଼ ଫିଲ୍ ହେବନି। ମୁଁ ଯଦି ସିରିଏଲରୁ ଆସିଛି କହିକି ମୁଁ ଏମାନଙ୍କ ସହିତ ମିଶିବିନି, ଏଇଟା ବର୍ତ୍ତମାନ ମୋ ପରିବାର ହେଇଗଲା। ମୁଁ ସମସ୍ତଙ୍କ ସହିତ ମିଶିଗଲେ ସମସ୍ତେ ବି ମୋତେ ଆପଣେଇ ନେବେ, ତ ମୁଁ ନିହାତି ତାଙ୍କ ସହିତ ତାଳରେ ତାଳ ମିଳେଇ ମୁଁ ଯାଇପାରିବି। ତ ମୁଁ ସେମିତି ଆଜି ଯାଏଁ କିଛି ଫିଲ୍ କରିନି କି ମୋତେ ସେମିତି କିଛି ଅସୁବିଧା ହେଇନି, ଆଜି ଯାଏଁ ଭଲରେ ଚାଲିଛି।
ଅଭିନୟ ଜଗତକୁ ଆସିବା, ମଞ୍ଚକୁ ଅଭିନୟ କରିବା ପାଇଁ ଆପଣ କେବେ ଚାହିଁବେ କି ଆପଣଙ୍କ ଝିଅ କି ପୁଅ ଆସନ୍ତୁ?
ମୁଁ ତ ଚାହିଁନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କର ଯଦି ଇଚ୍ଛା ଥିବ, ମୁଁ ତାଙ୍କ ଇଚ୍ଛାକୁ କେବେ ବି ବାନ୍ଧିକି ରଖିବିନି। କାରଣ ମୋର ଇଚ୍ଛା ଥିଲା, ମୁଁ ଆସିଲି, ଯେହେତୁ ମୋ ବାପା ମା ମୋତେ ବାନ୍ଧିକି ରଖିଲେ ନାହିଁ। ସେମାନେ ବି ତ ଚାହିଁଥାନ୍ତେ, ଆମ ଝିଅକୁ ଆମେ ଖର୍ଚ୍ଚ କରିକି ପାଠ ପଢ଼େଇଛୁ, ଝିଅ ଆମର ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ। ସେମାନେ ଯେତେବେଳେ ମୋ ଇଚ୍ଛାକୁ ଆବଦ୍ଧ କରିକି ରଖିଲେନି, ମୁଁ କାହିଁ ମୋ ଛୁଆଙ୍କ ଇଚ୍ଛାକୁ ଆବଦ୍ଧ କରିବି? ମୋ ଝିଅ ଭଲ ପାଠ ପଢ଼ୁଛି, ତାର କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବହୁତ ଇଚ୍ଛା ଅଛି। ତେଣିକି ତା ଇଚ୍ଛା, ଯଦି ତାର ଭବିଷ୍ୟତରେ ଆକ୍ଟିଂ କରିବାକୁ ଇଚ୍ଛା ହେବ, ମୁଁ ତାକୁ କେବେ ବନ୍ଦ ଦେବିନି। ତା ଇଚ୍ଛା ଯାହା ହେବ ସେ ସେଇଆ କରିବ।
ତମସା ସାରା ଜୀବନ ଏଇ ମଞ୍ଚରେ କାଟିଦେବେ?
ନିହାତି।
ଧନ୍ୟବାଦ। ଏମିତି ଜଣେ ଉଚ୍ଚଶିକ୍ଷିତା ଝିଅ ମଞ୍ଚରେ ଅଭିନୟ କରୁଛନ୍ତି, ଏକଥା ହୁଏତ ଉଣା ଅଧିକ ଜାଣିନଥିବେ। ତମସାଙ୍କ ବିଷୟରେ ଜାଣିବା ପରେ ଆମେ ତାଙ୍କ ପାଖକୁ ଆସିଥିଲୁ ଦୁର୍ଗା ମନ୍ଦିରର ଗ୍ରୀନ୍ ରୁମ୍ରେ, ମାନେ ଅଭିନୟ ସାରିବା ପରେ ଯେଉଁ ଗ୍ୟାପ୍ ସିନ୍ରେ ସେ ଆମକୁ ସମୟ ଦେଲେ, ଆମେ ତାଙ୍କ ସହ କିଛି କଥା ହେଲୁ। ତାଙ୍କର ଇଚ୍ଛା ମାନେ ବାକି ଜୀବନ ଏ ମଞ୍ଚରେ ଅଭିନୟ କରି କାଟିଦେବେ। କିନ୍ତୁ ଏଇ ଯେଉଁ କଳାକାରର ହାଟ ଖଣ୍ଡଗିରି ମେଳାରେ ସେ ଆସନ୍ତା ବର୍ଷ ପାଇଁ ଅନୁବନ୍ଧିତ ହୋଇଯାଇଛନ୍ତି, କିନ୍ତୁ ସେ ଆଜି ପ୍ରକାଶ କରିବେ ନାହିଁ, ପରେ ସେ ତାଙ୍କ ନିଜ ସୋସିଆଲ ମିଡ଼ିଆରେ ଦର୍ଶକକୁ ଜଣାଇଦେବେ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।